ମଣିଷ ଜୀବନରେ ବଞ୍ଚିବା ପାଇଁ ମୌଳିକ ଅଧିକାରରେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ଆଜି ଏହି ମହଙ୍ଗା ଯୁଗରେ ତାହା ଯୋଗାଡ଼ କରିବା ପାଇଁ ଏକ ଅସହାୟ ଲୋକ ନିମନ୍ତେ କଷ୍ଟକର କାମ ଅଟେ। ଆପଣମାନେ ଦେଖିଥିବେ କି କେତେ ଆଉ କେତେ ଆଡ଼େ କେତେ ଲୋକ ଖାଦ୍ୟ ନଷ୍ଟ କରୁଛନ୍ତି। ନିଜର ଘର ଅନେକ, କିନ୍ତୁ ରହିବା ପାଇଁ ଲୋକ ନାହାନ୍ତି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକର ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା, ଯାହା ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଏକ ଜରିପାଲ ତଳେ ରହୁଥିଲେ ଛବିରାଣୀ କୁଣ୍ଡ ନାମକ ଏକ ବୃଦ୍ଧା, ଯାହାଙ୍କର କେହି ନାହାନ୍ତି, ପୁରା ଅସହାୟ। ତେଣୁ ଟ୍ରଷ୍ଟ ପକ୍ଷରୁ ଏକ ଘର ଉପହାର ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ତେଣୁ ଦୀର୍ଘ 2 ଦିନ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏକ ପକ୍କା ଘର ନିର୍ମାଣ କରିଦେଇଥିଲେ। ସେଇ ମାଉସୀଙ୍କୁ ଦଶହରା ଭେଟି ସ୍ୱରୂପ ଦେଇଥିଲେ ଏକ ଆଜବେଷ୍ଟ ଘର। ଏ କାର୍ଯ୍ୟକୁ ଦେଖି ସେ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସାଧୁବାଦ ଦେଇଥିଲେ। ଏ ଘର ପାଇବା ପରେ ମା ଛବିରାଣୀଙ୍କ ବାର୍ତ୍ତା ଥିଲା, ମୋତେ ଆଜି ଜଗନ୍ନାଥ ଘରଟିଏ ରହିବାକୁ ଦେଇଛନ୍ତି। ଏ ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସହିତ ଉପସଭାପତି ରଶ୍ମିରଞ୍ଜନ ବାରିକ ଓ ମାଳପାଟଣା ଗାଁରେ ଯୁବ ସମାଜସେବୀ ଅଶ୍ୱିନୀ କୁମାର ସାହୁ ଏବଂ ସଦସ୍ୟ କେଦାର ସ୍ୱାଇଁ, ମିସ୍ତ୍ରୀ କାଳନ୍ଦୀ ବେହେରା, ଭାବଗ୍ରାହୀ ସାହୁ ଓ ଅନ୍ୟ ସଦସ୍ୟମାନେ ସନ୍ତୋଷ କୁମାର ବେହେରା, ଦିଲ୍ଲୀପ କୁମାର ନାଥ, ଲକ୍ଷ୍ମଣ କୁମାର ନାଥ, ତପନ କୁମାର ନାଥ, ଗୋବିନ୍ଦ ଚନ୍ଦ୍ର ନାଥ, ବଟକୃଷ୍ଣ ନାଥ ଓ ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ର, ବିଷ୍ଣୁଚରଣ ମହାପାତ୍ର, ବିକାଶ ମହାରଣା, ଦିଲ୍ଲୀପ ସାହୁ, ଶାନ୍ତନୁ ବାରିକ, ପଦ୍ମଲୋଚନ ସାହୁ, ସୂର୍ଯ୍ୟକାନ୍ତ ପରିଡ଼ା, ଅଜୟ ସେଠୀ, ମନୋଜ ବିଶ୍ୱାଳ ଓ ସୁନୀଲ ମଲ୍ଲିକ ଉପସ୍ଥିତ ରହିଥିଲେ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏଇଟା ଦେବେ।
ମୋ ନାଁ ତପନ କୁମାର ନାଥ।
କ'ଣ କହିବେ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ଛବିରାଣୀକି ନୂତନ ଘର ଏକ ଦେଇଛି, କ'ଣ ସେ ବିଷୟରେ କହିବେ? ଆପଣ ବି ଘର କାର୍ଯ୍ୟ କରୁଥିଲେ, କ'ଣ କହିବେ?
ଆଜ୍ଞା, ଆମେ ନ୍ୟୁଜ୍ ମାଧ୍ୟମରେ ଖବର ପାଇଲୁ ଯେ ଏଇ ଛବିରାଣ ମାଳତୀ ପାଟଣା ପାଖରେ ଗୋଟେ ବୁଢ଼ୀ ଅଛି, ଆଶ୍ରୟ ବୁଢ଼ୀ, ନିରାଶ୍ରୟ ବୁଢ଼ୀ ସେ ରହିଛି। ତାର ଘର ଦ୍ୱାର କିଛି ନାହିଁ, ସ୍ତ୍ରୀ ସ୍ୱାମୀ ନାହିଁ। ତାର ପୁଅ ଗୋଟେ ଥିଲା ଦିଲ୍ଲୀରେ, ସିଏ ବି ଏକ୍ସପାୟାର୍ଡ଼ କରିଯାଇଛି। ଆଉ ଆମେ ଗଣମାଧ୍ୟମରେ ଆମ ସେ ସଭାପତି ଦମନ ମହାନ୍ତି ଆମକୁ ସମସ୍ତଙ୍କୁ ଖବର ଦେଲେ ଯେ, ସଦସ୍ୟମାନଙ୍କୁ ଖବର ଦେଲେ ଯେ ବୋଲେ ତାଙ୍କର କେମିତି କିଛି ନାହିଁ, ତାଙ୍କର ଜାଗା ବାଡ଼ି ଘର ବାଡ଼ି କିଛି ବି ନାହିଁ, ଆଉ ତାଙ୍କୁ ଆମେ ଗୋଟେ ଘର ନିର୍ମାଣ କରିକି ଦେଲୁ।
ନିଜ ହାତରେ ଘର ତିଆରି କଲେ, କେତେ କଷ୍ଟ ଲାଗିଲା ଆଉ କ'ଣ କହିବେ ସେ ବିଷୟରେ?
କଷ୍ଟ ତ ବହୁତ ଥିଲା, ଆଉ ସବୁ କଷ୍ଟ ବି କରିବାକୁ ପଡ଼ିଲା। ବାଲି, ଗୋଡ଼ି, ସିମେଣ୍ଟ ସବୁ ଭାଇ ସବୁ ତାଙ୍କ ତରଫରୁ ସେ ତାଙ୍କର ଯୋଗାଡ଼ କରିଥିଲେ। ଆମେ ବି ଆଉ ଆମ ସଦସ୍ୟମାନେ ସମସ୍ତେ ବି ଆସିଥିଲେ, ସମସ୍ତଙ୍କ ସହଯୋଗରେ ସେ ଘର ତିଆରି ହେଇଛି। ଆଉ କଷ୍ଟ ହେଲେ ବି କ'ଣ ଅଛି, ଆମେ ଜଣଙ୍କ ମୁହଁରେ କେମିତି ହସ ଫୁଟେଇବା ଲକ୍ଷ୍ୟ।
ରଖିବେ।
ଶ୍ରୀ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ଆଜି ଛବିରାଣୀକୁ ଯେଉଁ ଘର ତିଆରି କରାଯାଇଛି, କ'ଣ କହିବେ?
ଆଜ୍ଞା, ଆମେ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଛବିରାଣୀ ବୋଲି ଜଣେ ଅସହାୟ ବୃଦ୍ଧା, ଯାହାଙ୍କର ସ୍ୱାମୀ ଆଉ ପୁଅ ଅକାଳରେ ବିୟୋଗ ହୋଇଥିଲା, ତାପରେ ସେ ବାସହରା ହୋଇପଡ଼ିଥିଲେ। ସେ ଆମେ ଗଣମାଧ୍ୟମରେ ପାଇଲା ପରେ ଆମେ ତାଙ୍କୁ, ଯେହେତୁ ଏଇଟା ଆଶ୍ୱିନ ମାସ, ଆଶ୍ୱିନ ମାସରେ ଦୁର୍ଗାଙ୍କର ଆବିର୍ଭାବ ହୁଏ, ଆମେ ସେଇଥିପାଇଁ ସେ ଜଣେ ମା ହିସାବରେ ଆମେ ତାଙ୍କ ପାଇଁ ଗୋଟେ ବାସଗୃହ ତିଆରି କଲୁ। ଆମ ସମସ୍ତ କମିଟି ମେମ୍ବର ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କ ପାଇଁ ଗୋଟେ ତାଙ୍କୁ ଘର ତିଆରି କରି ତାଙ୍କୁ ଦଶହରା ଉପହାର ଦେଇଛୁ।
ଆଜି ଏ ଯୁଗରେ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆଜ୍ଞା, ବାପା ମା ଥାଇକି ବି ଲୋକ ପଚାରୁନାହାନ୍ତି। ଲୋକ ଆଜିକାଲି ପଥର ପୂଜା କରୁଛନ୍ତି, ବାପା ମା ପଚାରୁନାହାନ୍ତି। ତେଣୁ ଆମେ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବୃଦ୍ଧ ପିତାମାତାଙ୍କର ସେବା କରନ୍ତୁ ଆଉ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ତେବେ ଜଗନ୍ନାଥ ଆପଣଙ୍କୁ ସହାୟ ହେବେ।